ମୋର ଦି ପୁଅ ଯେ ପର୍ଯ୍ୟନ୍ତ ନ ଆସିଛନ୍ତି, ମୁଁ ସେ ପର୍ଯ୍ୟନ୍ତ କିଛି ବି ଖାଇବିନି। ମଲେ ପଛେ ମରିବି, ମୋର ଦି ପୁଅଙ୍କୁ ମୁଁ ଦେଖିବାକୁ ଚାହେଁ।
ଡକ୍ଟରଙ୍କୁ କିଏ ଡାକିଛନ୍ତି ନା ନାହିଁ? ମୁଁ ସାଙ୍ଗେ ସାଙ୍ଗେ ଡାକି ଦେଉଛି। ତମର କିଛି ହେବନି, ତମ ବ୍ୟସ୍ତ ହେବନି। ହଁ, ମୁଁ
ନାଇଁ ବାବା, ନାଇଁ, ଡକ୍ଟରଙ୍କୁ ନୁହଁ, ମୋ ପୁଅକୁ ଡାକ। ମୋର ଦି ପୁଅଙ୍କୁ ଡାକ। ତମେ ଭଲ ଭାବରେ ଜାଣିଛ, ସେମାନଙ୍କ ବିନା ମୁଁ ବଞ୍ଚିପାରିବିନି। ମୋ ତେଜେଶ ଆଉ ମୋ କାର୍ତ୍ତିକକୁ ଡାକ।
କିଛି ସମୟ ପରେ କାର୍ତ୍ତିକ ଘରକୁ ଆସିବ। ତମେ ପ୍ଲିଜ୍ ମେଡ଼ିସିନ ଖାଅ ଆଉ ମୋତେ ଡକ୍ଟରକୁ ଡାକିବାକୁ ଦିଅ। ଏ ନିଅ, ମେଡ଼ିସିନଟା ଖାଇଦିଅ।
ମୋର ଦି ପୁଅ ଯେ ପର୍ଯ୍ୟନ୍ତ ନ ଆସିଛନ୍ତି, ମୁଁ ସେ ପର୍ଯ୍ୟନ୍ତ କିଛି ବି ଖାଇବିନି। ମଲେ ପଛେ ମରିବି, ମୋର ଦି ପୁଅଙ୍କୁ ମୁଁ ଦେଖିବାକୁ ଚାହେଁ।
ଦେଖ, ମୁଁ କାର୍ତ୍ତିକ ଆଉ କ୍ରିଷିକାର ବାହାଘର ପାଇଁ ରାଜି ଅଛି, ଆଉ ସେଥିପାଇଁ କାର୍ତ୍ତିକ କ୍ରିଷିକାକୁ ଦେଖା କରିବା ପାଇଁ ଯାଇଛି। ଆଉ ଟିକେ ପରେ ସେ ଘରକୁ ଫେରିବ। ଆଉ ତମେ ଯଦି କହୁଛ, ତାହେଲେ ମୁଁ କାର୍ତ୍ତିକକୁ ଫୋନ୍ କରି ଡାକୁଛି।
କାର୍ତ୍ତିକ ତ ଆସିଯିବ ଭବାନୀ, ହେଲେ ମୋ ତେଜେଶ ସେ କେତେବେଳେ ଆସିବ?
ମୁଁ ତେଜସ୍ ସାହୁ ମୋ ମା ଭବାନୀ ସାହୁଙ୍କ ନାଁରେ ଆଜି ଶୁଦ୍ଧି ହେଇଗଲି। ମୋ ମା ଆଜିଠୁ ମୋ ପାଇଁ ମରିଗଲେ।
ସାହୁ ପରିବାରରୁ ଅଲଗା ହେଇକି କ'ଣ ମୁଁ କିଛି ବି କରିପାରୁନି? ତା ମାନେ ପୁଣି ଥରେ ମୋତେ ଘରକୁ ଫେରିଯିବାକୁ ପଡ଼ିବ, କାହିଁକିନା ତ୍ରିନାଲିଙ୍କ ପଇସାରେ ତ ସାରା ଜୀବନ ଚଳିପାରିବିନି ନା। ଆଜ୍ଞା, ସରି।
ତୁ ବା ମତେ ଫୋନ କରିଥାନ୍ତୁ।
ଦିନ ଆଉ ରାତି ଯେମିତି, ଏ କାହାଣୀ ବି ସେମିତି। ସେ ରଣାମାଙ୍କ ମୂର୍ତ୍ତିରେ ହାତ ମାରିଦେଲା।
ତମ ସ୍ୱାର୍ଥ ପାଇଁ ମୁଁ କାହିଁକି ଏଠି ଫସିକି ଅଛି?
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର। ହେ ମା ରିତୁକା।
ହେଲେ ଏ ଋତୁକା କଣ ମଉସା?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।